ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ପାଳଗଦାରେ ନିଆଁ ଲାଗି ଚାଲିଗଲା ୩ ଜଣ କୋମଳମତି ଶିଶୁର ଜୀବନ। ଅନ୍ୟ ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ, କଟକ ସ୍ଥାନାନ୍ତରିତ। ଗଂଜାମ ଜିଲ୍ଲା ପୋଲସରା ଥାନା ଖଇରଚଟା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପାଳଗଦାରେ ନିଆଁ ଲାଗି ଜଳିଗଲେ ୪ ଜଣ ଶିଶୁ। ୩ ଜଣ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁର ଅବସ୍ଥା ଅତି ସଙ୍କଟାପନ୍ନ। ଏଭଳି ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନିଆଁରେ ଜଳି ଏହି ୪ ଜଣ ଶିଶୁଙ୍କ ଶରୀର ପ୍ରାୟ 80ରୁ 90% ଭାଗ ପୋଡ଼ି ଯାଇଥିଲା। ସୂଚନା ଅନୁଯାୟୀ, ଖଳାରେ ଥିବା ପାଳଗଦା ନିକଟରେ ୪ ଜଣ ଶିଶୁ ଖେଳୁଥିବା ସମୟରେ ହଠାତ୍ କୌଣସି କାରଣରୁ ପାଳଗଦାଟିରେ ନିଆଁ ଲାଗିଯାଇଥିଲା। ଫଳରେ ଶିଶୁମାନେ ଏହି ନିଆଁ ସ୍ପର୍ଶରେ ଚାଲି ଆସିଥିଲେ। ସେମାନଙ୍କ ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ନିଆଁ ଲାଗି ଏହି ଶିଶୁଙ୍କର ଶରୀର 80% ଅଂଶ ପୋଡ଼ିଯାଇଥିଲା ବେଳେ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲ ଆଣିଥିଲେ। ଏହି ସମୟରେ ୩ ଜଣ ଶିଶୁଙ୍କର ଚାଲିଯାଇଛି ଜୀବନ। ସେମାନେ ହେଉଛନ୍ତି ଇତିଶ୍ରୀ ଜେନା, ସାଇରାମ ଜାନି, ଦୀପକ ଗୌଡ଼। ଅନ୍ୟ ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଯେଉଁ ସମୟରେ ଏହି ଘଟଣାଟି ଘଟିଲା, ସେହି ସମୟରେ ଧାନଖଳାରେ କେହି ଲୋକ ନଥିବା ଯୋଗୁଁ ନିଆଁରୁ ବାହାରି ପାରିନଥିଲେ ଏହି ୪ ଜଣ ଶିଶୁ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଚାଲ ଚାଲ ଜଲ୍ଦି ଏପଟେ ଆଗ, ଏପଟେ ଆଉ କିଏ ନେଇଗଲଣି? ସେ ପିଲା ଦିଟା ନେଇଗଲଣି, ଚାଲ।